ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ଆଉ ଏକ ବଡ଼ ଖବର, ଯାହାକି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ଯାହାକି ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ତେଣୁ ସବୁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆସିଲା ନୂତନ ପାଠ୍ୟ ଖସଡ଼ା। ତେବେ ଆସନ୍ତୁ ଜାଣିବା କ'ଣ ଆସିଲା ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରି ଅପଡ଼େଟ୍ର ଖବର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତେବେ କ'ଣ ଆସିଛି ନୂତନ ପାଠ୍ୟ ଖସଡ଼ା, ଆସନ୍ତୁ ଜାଣିବା। ତେବେ ଯାହାକି ସ୍କୁଲ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଏହି ନୂତନ ପାଠ୍ୟ ଖସଡ଼ା ସବୁ କାନ୍ଥରେ ଲଗାଯିବ। ଏହା ଫଳରେ ଅଭିଭାବକ ଓ ଗାର୍ଡ଼ିଆନ୍ ମାନେ ଜାଣିପାରିବେ କି କେଉଁ ଶ୍ରେଣୀରେ କ'ଣ ପାଠ ପଢ଼ାଯିବ। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଛୋଟ ପିଲାମାନେ କେମିତି ପଢ଼ିବେ ଏବଂ ସ୍କୁଲରେ ପ୍ରଥମରୁ ତୃତୀୟ ଶ୍ରେଣୀ ଛୋଟ ପିଲାମାନେ କେମିତି ପାଠ ପଢ଼ିବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ନୂତନ ପାଠ୍ୟ ଖସଡ଼ାରେ ଉଲ୍ଲେଖ କରାଯାଇଛି। ତେଣୁ ଏବେ ଯାହା ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଓଡ଼ିଶା ଶିଶୁ ବିକାଶ ମନ୍ତ୍ରାଳୟ ବା କେନ୍ଦ୍ର। ତେବେ ଏହା ପ୍ରତ୍ୟେକ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଲଗାଯିବ। ତେଣୁ ଓଡ଼ିଶା ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ ଆସିଛି କି ରାଜ୍ୟରେ ସବୁ ସ୍କୁଲ ବା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଏହି ନୂତନ ପାଠ୍ୟଖସଡ଼ା ଲଗାଯିବା ପାଇଁ, ଯାହାଫଳରେ କି ସମସ୍ତେ ଜାଣିପାରିବେ ପିଲାମାନେ କେଉଁ ଦିନ ବା କ'ଣ ପଢ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବା ରାଜ୍ୟର ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ପାଇଁ ଏବେ ଏବେ ଆସିଥିବା ଏକ ବଡ଼ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ଆଗକୁ ଏହିପରି ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।